ଆମେ ଏବେ ଯାଉଛୁ 2 କିଲୋମିଟର ରାସ୍ତା ପୁରା ଜଙ୍ଗଲ ଭିତରେ, କାହିଁକିନା ଆମ ସମସ୍ତେ ଗାଡ଼ିରେ ଆସିବେ, ଆମେ ଚାଲି ଚାଲି ଯାଉଛୁ। ଏପଟେ ମୁଁ ଆପଣଙ୍କୁ ଦେଖି ପୁରା ଏପଟେ ପୁରା ଜଙ୍ଗଲ ଏରିଆ, ସେଇପଟେ ଆମେ ଯାଉଛୁ। ଏପଟେ ହେଉଛି ମେନ୍ ରୋଡ଼। ଏବେ ଯାଉଛୁ ଆମେ, ଏବେ ଯାଉଛୁ। ବାବୁ ଆଗରେ ଆଗରେ। କା ଭାଲୁ ଫାଲୁ ବାହାରିବେ ନାହିଁ ତ? ଭାଲୁ ବାହାରିବେ ନା? ବାହାରିବେ ବୋଧେ। ଆଉ ସେଇପଟେ ପୁରା ସେ ଗାଁ ସେ ପୁରା ଗୋଟେ ଭିତରେ ଅଛି, ସେଇପଟେ ଆମେ ଯାଉଛୁ। ଦେଖନ୍ତୁ, ପୁରା ସେପଟେ ପୁରା ବହୁତ ଜଙ୍ଗଲ ଏରିଆ ପୁରା। ଆମେ ଯାଉଛୁ ଗୋଟେ ଭୋଜି, ତାଙ୍କର ଗୋଟେ ଭୋଜି ଇଏରେ ଅଂଶଗ୍ରହଣ କରିବୁ, ସେଇଥିପାଇଁ ଆମେ ଯାଉଛୁ। ଜଲ୍ଦି ଚାଲ ଯିବା। ବାବୁ ଆମର ରେଡ଼ି ହେଇଗଲାଣି ପୁରା। ଚାଲ ଯିବା ଜଲ୍ଦି। ବାବରେ, ଆମ ବାବୁ ବହୁତ ଖୁସି ପୁରା। ଆସ ଆସ, ଧରିକି ଯାଉଛୁ କୁଣିଆ ଘର। ବାବୁ, ଆମ ବାବୁ ପୁରା ବାହାରି ଗଲାଣି ଗେଟ୍ ମୁହଁକୁ। ବାବୁ ଛୁଆ, ଆସ ଆସ ଜଲ୍ଦି। ଏବେ ଚାଉଳ ଧରିକି ଗଲୁ। ଜଲ୍ଦି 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 ବାହାରି ଯାଅ, ରେଡ଼ି ପୁରା। ଚାଲ ଚାଲ, ଜଲ୍ଦି ଯିବା ଚାଲ। ବାବୁ, ରେଡ଼ି ହେଇଗଲ? କାଇଁ ସାର୍ଟ ତମେ ପିନ୍ଧୁନ? ଏମିତି ସାର୍ଟ ପିନ୍ଧିବ ନାଇଁ, ଭଲ ସାର୍ଟ ପିନ୍ଧ ଜଲ୍ଦି। ହଁ, ସେତିକି ପାଉଡର ଲଗା।
ମୁଁ ବୁଢ଼ା କାଳରେ ଟିକେ ଯାହା ହେଲେ ଫ୍ୟାସନ୍ ହେଇକିରି ଯିବି।
ଦାଦା, ଦାଦା କେମିତି ଫ୍ୟାସନ୍ ହେଉଛି ଦେଖିଲ? ହେଁ ଦାଦା, କେମିତି?
ଫ୍ୟାସନ୍ କରିଦେବା।
ହଁ, ସେତିକି ସେତିକି ବାବୁ, ଥାଉ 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 ଥାଉ। ଚାଲ ଚାଲ, ରେଡ଼ି, ଜଲ୍ଦି ଜଲ୍ଦି ଚାଲ ବାବୁ, ଚାଲ ଜଲ୍ଦି ଯିବା। ହଁ, ସେତିକି ଫ୍ୟାସନ୍ ହୁଅ, ଚାଲ। ଆଉ ବୁଢ଼ା ବୟସରେ ଜଲମଲ ହଉଛ, ଥାଉ ସେତିକି। ଏ ବାବୁ, ଜୁମ୍ବୁଡ଼ି ଦେ ଜଲ୍ଦି, ଦେ ଜଲ୍ଦି, ମୁଁ ଟିକେ ଖାଇବି, ମତେ ଟିକେ ଜଲ୍ଦି।